ଭିଜିଲାନ୍ସ ଜାଲରେ traffic inspector. Talcher traffic inspector Jitendra Kumar ବେହେରାଙ୍କ ନିକଟରୁ 24 ଲକ୍ଷ ଟଙ୍କା ଜବତ। ନିଜ ଘର ଅସ୍ତରଙ୍ଗକୁ ଯାଉଥିବା ବେଳେ ବାଲିଅନ୍ତା ତ୍ରିନାଥ ବଜାରରେ ଧରିଲା ଭିଜିଲାନ୍ସ ଟିମ୍। ଗଞ୍ଜାମ ବୁଗୁଡ଼ା କୁଆନଳା ଛକରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍ ଦକ୍ଷିଣେଶ୍ୱରୀ। 25 ଆହତ, 2 ଗୁରୁତର। ସେପଟେ ବାଲେଶ୍ୱର ଭୋଗରାଇରେ ଅଟୋକୁ ଧକ୍କା ଦେଲା ଟ୍ରକ୍, 6 ଗୁରୁତର। ଆଜିଠାରୁ ପରିକ୍ରମା ମହୋତ୍ସବ। ସନ୍ଧ୍ୟାରେ ଗଜପତି କରିବେ ଆଚାର୍ଯ୍ୟ ବରଣ। 14ରେ ଅଙ୍କୁରାରୋପଣ, 15 ସକାଳେ ଅଖଣ୍ଡ ଦୀପ ସ୍ଥାପନ ସହିତ ଯଜ୍ଞ ଆରମ୍ଭ। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ପୂର୍ଣ୍ଣାହୁତି ଦେବେ ଗଜପତି। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଗରୁ ମୋଦିଙ୍କ ସନ୍ଦେଶ। ବିଶେଷ ଅଡିଓ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମୋର ସୌଭାଗ୍ୟ, ମୁଁ ଏହି ପୁଣ୍ୟ ଅବସରରେ ସାକ୍ଷୀ ହେଉଛି। ମୁଁ ସମସ୍ତ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଲୋଡୁଛି। ସମସ୍ତ ରାମଭକ୍ତଙ୍କ ପାଇଁ ଭକ୍ତିର ବାତାବରଣ ସୃଷ୍ଟି କରିଛି। ପଶ୍ଚିମବଙ୍ଗରେ ପୁଣି ଆକ୍ସନରେ ଇଡି। ମମତା ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ଘରେ ରେଡ୍। ନଗର ନିଗମ ନିଯୁକ୍ତି ଘୋଟାଲାରେ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇ ମନ୍ତ୍ରୀଙ୍କ ସହିତ ନଗର ନିଗମର ପୂର୍ବତନ ଉପାଧ୍ୟକ୍ଷଙ୍କ ଘରେ ମଧ୍ୟ ଇଡି ଛାପା। ଆଜି ଲୋକାର୍ପଣ ହେବ ଦେଶର ଦୀର୍ଘତମ ସାମୁଦ୍ରିକ ସେତୁ। 21.8 କିଲୋମିଟର ଲମ୍ବା ଅଟଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ମାଣରେ ଖର୍ଚ୍ଚ ହୋଇଛି 17,843 କୋଟି ଟଙ୍କା। ପ୍ରତିଦିନ ଯାଆସ କରିବ 70,000 ଗାଡ଼ି। ଯାଜପୁର ବ୍ୟାସନଗରରେ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ସାମିଲ ହୋଇଛନ୍ତି 18 ଦେଶର ପ୍ରତିନିଧି। ଆକର୍ଷଣ ସାଜିଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ।